ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ କ'ଣ, ଗୁଡ଼୍ ଇଭିନିଂ। ଆଉ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଆସିକି ସନ୍ଧ୍ୟା 6ଟା ବାଜିଗଲାଣି, ମୁଁ କିଛି ବି ଭିଡ଼ିଓ କରିନି। କାରଣ କ'ଣ କହିଲେ, ଖରା ଗରମ। ଖରା ଗରମ ପାଇଁ କିଛି ବି ଭିଡ଼ିଓ କରୁନି। କ'ଣ କରିବି? ଏ ଗେଟ୍ଟା ଖୋଲିଲା ମାନେ କୁକୁଡ଼ାମାନେ ଆସିବେ ଖାଇବା ପାଇଁ। ଏତେ ଜୋରେ ଖରା ଗରମ ହେଉଛି। ବାକି ଖରା ଗରମରେ କାହା ଦେହରେ ଘିମିରି ବାହାରେ, ମୋର ମୁହଁ କିନ୍ତୁ ଭାରି ଜୋରେ ଗ୍ଲୋ କରୁଛି। ମୁଁ ସେଇଥିପାଇଁ ଭାରି ଖୁସି। ଦେଖ, ଆସିଲା ଖାଇବାକୁ ମାଗିବାକୁ। ଦେଖିବେ, ଦେଖ, ଇଏ ଆକ୍ଚୁଆଲି ଆମ କୁକୁଡ଼ା ନୁହଁ ହେଲା, ଇଏ ହେଉଛି ପଡ଼ିଶା ଘର କୁକୁଡ଼ା। କିନ୍ତୁ ସିଏ ଖାଇବା ଏମିତି ଜାଣି ସାରିଲାଣି ଆମ ଘରୁ, ମାନେ ପଶି ଆସୁଛି ଘରକୁ ହେଲା, ଆସିକି ମାଗିବ ଦେ କ'ଣ ଖାଇବା ପାଇଁ। ତାକୁ ଡର ଭୟ ଟୋଟାଲି କିଛି ନାହିଁ। କିଏ ଘରୁ କିଏ ବାଡ଼େଇବ କି ମୋତେ କିଏ କ'ଣ କହିବ, ସେ କଥା ତାକୁ ଜମାରୁ ଡର ନାହିଁ। ମାନେ ଏତେ ଭରସା କରିଯାଇଛି। ସେଇଠି ଠିଆ ହେଇକି ମାଗିବ, ଘର ପଶିବନି ହେଲା। ସବୁଦିନ ଖାଇବା ଅଭ୍ୟାସ ହେଇଗଲାଣି, ସେ ସେଇଠି ଠିଆ ହେଇକି ମାଗିବ। ସିଏ ତ ଆସିବ ଆସିବ, ତା ସାଙ୍ଗରେ ଆଉ ଚାରିଟାକୁ ନେଇକି ଆସିବ। ଦେଖ, ପୁଣି ଆସିବ। ମୁଁ ଏଠି ବସିଛି ନା, ପୁଣି ଆସିବ ମାଗିବା ପାଇଁ। ମୁଁ ତାକୁ ଆଗ ଦେଇସାରେ। ତ ଆଜି କେତେଟା ହେଲାଣି? 27 ତାରିଖ ହେଲା। 27 ତାରିଖ ଆସିକି ସନ୍ଧ୍ୟା 6ଟା ହେଲାଣି, କିନ୍ତୁ ମୁଁ ଦିନସାରା କିଛି ଭିଡ଼ିଓ କରିନି। ଭାବୁଛି ସବୁଦିନ କ'ଣ ନା କ'ଣ ଭିଡ଼ିଓ ଆଣିବି, କିନ୍ତୁ ଦେଖିଲା ବେଳକୁ ମୋତେ କଣ୍ଟେଣ୍ଟ ହିଁ କିଛି ମିଳୁନି। ମୁଁ କ'ଣ ବେସ୍ ନେଇକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି? ଏବେ ବସିଥିଲି, ହଠାତ୍ ମୁଁ ମାନେ ମୋ ଚ୍ୟାନେଲଟା ମୁଁ ଦେଖୁଥିଲି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ, YT ଷ୍ଟୁଡ଼ିଓରେ ହେଲା। YT ଷ୍ଟୁଡ଼ିଓରେ ମୁଁ ଏମିତି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ସବୁ ମୁଁ ଘାଣ୍ଟୁଥିଲି, ଏମିତି ଦେଖୁଥିଲି କେଉଁ ଭିଡ଼ିଓ କେତିକି କ'ଣ ଭ୍ୟୁ ଯାଇଛି, ଆଉ ଏମିତି ସବୁ YT ଷ୍ଟୁଡ଼ିଓରେ ସବୁ ଦେଖୁଥିଲି। ଆଉ ତ ସେତିକି ଦେଖିଲା ଭିତରେ ମୋର ମାନେ ଯେବେଠୁ ମୁଁ ଭିଡ଼ିଓ କଲିଣି ସେବେଠାରୁ ମୋର ହାଇଏଷ୍ଟ ଭ୍ୟୁ ଭିଡ଼ିଓ ଯାଇଛି ଗୋଟେ 100K ପରେ ହେଲା। ତ ସେଇଟା ଗୋଟେ ମାନେ ବହୁତ ଖୁସିର, ମାନେ ବହୁତ ଖୁସି ଲାଗିଲା ଦେଖିକି ସେଇ ଭିଡ଼ିଓଟା ମୋର ଯାଇଛି 100K plus, 102K ଏମିତି କ'ଣ ଅଛି। ସିଏ କଣ୍ଟିନ୍ୟୁଅସଲି ବଢ଼ୁଛି, ସେଇଟା ଷ୍ଟପ୍ ହେଇନି, କଣ୍ଟିନ୍ୟୁଅସଲି ବଢ଼ୁଛି। ତ ଭାବିଲି ସେଇ ଉପରେ ଗୋଟେ ଭିଡ଼ିଓଟେ କରିଦେବି। 100K video ମାନେ ଭ୍ୟୁ ଯାଇଛି ମାନେ ମୋ ପାଇଁ ତ ବହୁତ ବଡ଼ କଥା। କେବେ 100K subscriber complete ହେବ, ସେଇଟା ଗୋଟେ ସ୍ୱପ୍ନ। ତ ସେଇ ଭିଡ଼ିଓଟା ହେଉଛି ଯେଉଁଟାକି 2 ଇୟର୍ ବେବି ଇଞ୍ଜେକ୍ସନ୍। ଯଦି କେହି ଦେଖିନାହାନ୍ତି, ଦେଖିନେବେ ପୁଣି ଯାଇକି। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋର 2 ଇୟର୍ ବେବି ଇଞ୍ଜେକ୍ସନ୍ ଭିଡ଼ିଓ ମୁଁ ପକାଇଥିଲି, ଆଉ ସେଇଟା ହିଁ ମୋର ଯାଇଛି 100K view. ମୋ ପାଇଁ ତ ବହୁତ ମାନେ ଖୁସିର କଥା। 100K view ଯିବା ମୋ ପାଇଁ ତ ମାନେ ବହୁତ ବଡ଼ କଥା, ସାମାନ୍ୟ କଥା ନୁହଁ ମୋ ପାଇଁ ହେଲା। ଛୋଟିଆ ମାନେ ମୁଁ କ'ଣ କିଛି ନୁହଁ ୟୁଟ୍ୟୁବ୍ର ବୋଲି କହିଲେ ଚଳେ। ଆଉ 5000 ବି ହେଇନି, କିନ୍ତୁ ଭିଡ଼ିଓ ଯଦି 100K view ଯାଇଛି ତ ମୋ ପାଇଁ ହେଉଛି ସେଇଟା ଭାଇରାଲ୍ ଭିଡ଼ିଓ, ଯେଉଁଟାକି 2 year injection video, 2 year ମାନେ 2 year baby injection video first time ପକାଇଥିଲି। ଆଉ କ'ଣ କହିବି, ବାସ୍ ସେଇଟା ହିଁ ଆପଣଙ୍କୁ ଧନ୍ୟବାଦ ଦେବି, ସେଇ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ହେଲା। ଆଉ କେଉଁ ଇଞ୍ଜେକ୍ସନ୍ ଭିଡ଼ିଓ ମୋର ଏତିକି ଭ୍ୟୁ ଯାଇନି, ଯେଉଁଟାକି ସେଇ ଭିଡ଼ିଓ ମାନେ ଯେଉଁଟା ବେବି ଇଞ୍ଜେକ୍ସନ୍ ଭିଡ଼ିଓଟା ଯାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି ଇଞ୍ଜେକ୍ସନ୍ ଭିଡ଼ିଓ, ଆଉ ଅନ୍ୟ ଭିଡ଼ିଓ ବି ଦେଖନ୍ତୁ। ଖାଲି ଇଞ୍ଜେକ୍ସନ୍ ଭିଡ଼ିଓ ମୁଁ କେଉଁଠୁ ଆଣିବି, ଯେହେତୁ ମୋର କ୍ଲିନିକ୍ ନାହିଁ। ଆଉ ଘରେ ଯେତିକି ଯାହା ହେଉଛି ସେଇଟା ପକାଉଛି ମୁଁ।
ବାକି କ୍ଲିନିକ୍ କରିବା ପ୍ରପୋଜାଲ୍ ଅଛି, ବାକି ସେଇଟା ରହିଲା ଆପଣମାନଙ୍କ ଉପରେ, କ'ଣ ହେଉଛି ଦେଖାଯାଉ। ଆଉ ମୁଁ ତ କିଛି ମାନେ ସିନ୍ଦୁର ଫିନ୍ଦୁର କିଛି ଲଗେଇବାକୁ ହିଁ ଇଚ୍ଛା ହେଉନି। ଯେତିକି ଜୋରରେ ଝାଳ ନିଗୁଡ଼ୁଛି, ସେ ସବୁ ବୋହିକି ଏଇଠି ମାନେ ଚିତା କାଟିଲା ଭଳିଆ ଏମିତି ଲମ୍ବି ଯାଉଛି, ସେଇଥିପାଇଁ ମୁଁ ଲଗାଉନି। ଏବେ ବି ଦେଖ, ଏଇଠି ବସିଛି, କେତେ ନିଗିଡ଼ିଲାଣି ଝାଳ ହେଲା। ଆଉ କ'ଣ କହିବି? ଯିବା, କାମ ଧାମ ଟିକେ ସାରିଦେବା, ତାପରେ ଭାବୁଛି କିଛି କଥା ସେୟାର କରିବି କି ନାଇଁ, ଦେଖିବା ପର କଥା ସେଇଟା। କିଛି କ'ଣ କହିଲେ, କହିବି ଆଉ କେଉଁ ଭିଡ଼ିଓରେ, ଦେଖିବା ଆଗକୁ କ'ଣ ହେଉଛି। ଆଉ କାମ ଗୁଡ଼ା ସାରିଦିଏ।
ଘରଟା ଘୋଡ଼େଇ ଦେଇଥିଲେ ଭଲ ହେଇଥାନ୍ତା। ଅଖଟା ଘୋଡ଼େଇ ଦେଇଥିଲେ ଭଲ ହେଇଥାନ୍ତା।
ନଉନ, ଘୋଡ଼େଇବ। କୋଉଠି ଲାଗିଯାଉଛି? କୋଉଠି ବର୍ଷା ହେଇଛି ଯେ ଲାଗିଯାଉଛି। ନେ। ଘୋଡ଼େଇବ ବୋଲେ ନିଅ, ଘୋଡ଼େଇ, ସେ ରହିବନି। ଆରେ ରହିବନି ସେଇଟା।
ଚିପକି ଯିବ, ନ ରହିଲେ ନ ରହିଲେ ଚିପକି ଯିବ, ସେଟା ଖରାପ ହେଇଯିବ। ଚିପକି ଯିବ, ଗୋଟେ ଆଡ଼ୁ ଚିପକି ଯିବ, ତାକୁ ଗୋଟେ ଆଡ଼ୁ ଦେଇଦେଲା ବେଳକୁ ପଳେଇବ। ରହିବ।
କବାଟ ଦିଆ ହେଇକି ଏତିକି ବଡ଼ ଛିଞ୍ଚଡ଼ା ଆଉଛି। ଯେଉଁ କୁହ ଫାଙ୍କା ନାହିଁ, ସେ କୁହ ଫାଙ୍କାରେ ଏତିକି ପର୍ଯ୍ୟନ୍ତ ଛିଞ୍ଚଡ଼ା ଆସୁଛି, ଏତିକି ପର୍ଯ୍ୟନ୍ତ, ମାନେ ପବନ ଯୋଗୁଁ। ଆମର ତ ସେ ଉପର ଘର ଟିଣ ଫିଣ ସବୁ ଉଡ଼ିଗଲାଣି ବୋଧେ। ଆଉ ପୋଖରୀ ହେଇଗଲାଣି ଆମର ଏଠି। ଘଡ଼ଘଡ଼ି ମାନେ ସାଂଘାତିକ ଭାବରେ ଘଡ଼ଘଡ଼ି। ବୋପା, ବାକି ଏତିକି ଜୋର ଗରମ ହେଉଥିଲା, ଟିକେ ଥଣ୍ଡା ପାଗ ହେଇଗଲା। ସେ କବାଟଟା ଟିକେ ଖୋଲେ, ଘରୁ ଗରମ ହାୱାଟା ଯାଉ। ବାମ୍ଫ ବାହାରୁଛି ଖାଲି ଘରୁ। ଖୋଲିଲେ ଛିଞ୍ଚଡ଼ା ହେଉଛି, ବନ୍ଦ କଲେ ଗରମ ଲାଗୁଛି। ଭଲ ହେଲା, ମୋର ମନି ପ୍ଲାଣ୍ଟ ପଡ଼ିଗଲା। ଯା, ଏ ମନି ପ୍ଲାଣ୍ଟ ଭାଙ୍ଗିକି ତଳେ ପଡ଼ିଗଲାଣି, ଆଉ ପଇସା ଆସିବନି। ଏଇ ବର୍ଷା ଦିନଟା ସାରା ଏମିତି ହଇରାଣ। ଗଲା ଗଲା, ଲାଇନ୍ ଗଲା। ମୁଁ ମାନେ କେତେଟାରେ ହେଲା କହିଲେ, 8:30 9ଟା ବେଳକୁ ବର୍ଷା ଷ୍ଟାର୍ଟ ହେଲା। ହେଲା ତ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ହେଇଥିବ, ହେଇକି ଛାଡ଼ିଗଲା। ଛାଡ଼ିଗଲା ପରେ ଲାଇନ୍ର ଏଇ ଅବସ୍ଥା, ମାନେ ଆସୁଛି, ଟିକେ ଆଖି ମାରିଦେଇକି ପୁଣି ପଳାଉଛି, ଟିକେ ଆଖି ମାରିଦେଇକି ପୁଣି ପଳାଉଛି। ଏଇନେ ହେଲାଣି ଆସିକି 11ଟା ପରେ ହେଲାଣି। ଫ୍ୟାନ୍ ବନ୍ଦ ହେଇଗଲା ନା ଲାଇନ୍ ପଳେଇଲା। କାଳେ ଭାବିଥିବେ କି ମୁଁ ସୁଇଚ୍ ବନ୍ଦ କରିଦେଇଛି। ନା, ଦେଖନ୍ତୁ, ସୁଇଚ୍ ଅନ୍ ଅଛି, କିନ୍ତୁ ଲାଇନ୍ କଟିଯାଇଛି। ଶୋଇବା ପାଇଁ ମଣିଷକୁ ପୁରା ହଇରାଣ କରିଦେବ ଆଜି। ବର୍ଷା ପବନ ହେଲା ମାନେ ଗାଁ ଗହଳିରେ ଲାଇନ୍ କଟିବ ହିଁ କଟିବ। ଆଉ ଆସିବା କଥା ତ ଛାଡ଼ିଦିଅ। ଲାଇଟ୍ ଜଳୁଛି, କାହିଁକିନା ଇନଭର୍ଟର ଯୋଗୁଁ ଲାଇଟ୍ ଜଳୁଛି।
ଭାବିବେନି କି ଲାଇଟ୍ ଅଛି ତ ଫ୍ୟାନ୍ କାହିଁକି ଚାଲୁନି ବୋଲି। ନାହିଁ, ଇନଭର୍ଟର ଅଛି ତ ଖାଲି ସବୁ ଘରର ଲାଇଟ୍ ଜଳୁଛି। କେଉଁ ବି ମାନେ ଫ୍ୟାନ୍କୁ ଦିଆ ହେଇନି କନେକ୍ସନ୍, କାହିଁକିନା ସେତିକି ଲୋଡ଼୍ ନେଇପାରିବନି, ବ୍ୟାଟେରୀ କମ୍ ଲାଗିଛି। ଏଇ ଆଇଲା, ଲାଇନ୍ ଆଇଲା।
ଇଏ ଗରମ, ଗରମକୁ ଟିକେ ଲୋକ ବର୍ଷା ଖୋଜିଲା ବେଳକୁ ବର୍ଷା ଟିକେ ହେଲା, ହେଲେ କ'ଣ ହେବ? ଇଏ ଲାଇନ୍ ତ ଯିବା ଆସିବା ଯିବା ଆସିବା କୁଣିଆ। ବରଂ ଖରା ହେବ, ଏସି ଫେସିରେ ଶୋଇପଡ଼ିବ। ବର୍ଷା ହେଲେ ଲାଇନ୍ କଟିଯିବ, ଇଆଡ଼େ ମଶା, ସିଆଡ଼େ ଲାଇନ୍ ନଥିବ। ଏଇନେ ଟିକିଏ ବୁଲିବ, ଭଲ କି ପବନ କାଟିଥିବ କି ନ କାଟିଥିବ, ପୁଣି ଠୁସ୍ ଗଲା ଲାଇନ୍। କ'ଣ କରିବ ମଣିଷ? ଆଜି ଯାହା ଶୋଇପାରିବ ଟିକେ ଟିକେ। ଖରା ହେଉଥିଲା, ଟିକେ ଶାନ୍ତିରେ ଶୋଉଥିଲା ମଣିଷ ରାତିରେ। ଆଜି ଆଉ ଶାନ୍ତିରେ ମଣିଷ ଶୋଇପାରିବନି ଟିକେ। ଏଇନା ଚାଲୁଛି, ପୁଣି ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ। ମିକିଲ, ତୁ ଯିବୁ ଆଜି ଏସିରେ ଶୋଇବାକୁ? ହଁ, ଉପରକୁ ଯିବା ମିକି? ହଇ ଶୁଣୁ ବା ମିକି, ତୁ ଯିବୁ ଶୋଇବାକୁ ଯିବୁ? ଆଁ ନାଇଁ, ତୁ ଆଜି ଯିବୁନୁ, ତୁ ଆଜି ତଳେ ଶୋ ହେଲା। ତୁ ଆଜି ତଳେ ଶୋ ମିକିଲ, ତୁ ଆଜି ତଳେ ଶୋଇବୁ ହେଲା। 11ଟା ହେଲାଣି, 11ଟା ପର୍ଯ୍ୟନ୍ତ ଲାଇନ୍ ନଥିଲା। ରାତି 11ଟା ହେଲାଣି, ଏପର୍ଯ୍ୟନ୍ତ ଲାଇନ୍ ନଥିଲା। ଏବେ ଜଷ୍ଟ ଆସିଲା, ପୁଣି ଯାଉଛି ଆସୁଛି ଯାଉଛି, ଏମିତି ହେଉଛି। ଦେଖାଯାଉ ରାତିରେ ଆଜି ଭଗବାନ ଶୋଇବାକୁ ଦେଉଛନ୍ତି ନା ନାହିଁ। ଏ ଲାଇନ୍ ବାଲା ଗୁଡ଼ାକୁ ବାଡ଼େଇବା କଥା। ଟିକେ ମେଘ ପବନ ହେଇଛି କି ନାହିଁ, ଫଟାକ କିନା ଲାଇନ୍ଟା କାଟିଦେବେ। ହଁ, ଆଉ ପାଣି ନଥିଲା କି? ପାଣି ନଉନୁ ଭଲ କି ତିନିଟା ଚାରିଟା ବୋତଲ। ଏଇ ତୁ କୁଆଡ଼େ? ମନା କର, ମନା କର ତାକୁ। କବାଟ ଦେ, କବାଟ ଦେ, ପଳେଇବ ନହେଲେ ସେ ଉପରକୁ। ନେବି ନା କ'ଣ ପାଣି? ତୁ କେତିକି ନେଇଛୁ? ଚାଲ ସେଠି ଚାଲ, ଉପରକୁ ଯିବ ଏସିରେ ଶୋଇବାକୁ, ଥଣ୍ଡା। ତୁ ଆଜି ନୁହଁ, ତୁ ଆଜି ତଳେ ଶୋ। ଏଇ, ତୋତେ କହୁଛି ପରା ଘରକୁ ଆ ବୋଲି। ମିକି, ଆରେ ନାଇଁ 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 ନାଇଁ, ତ କାହିଁ ସେମିତି କରୁଛୁ? ଏଇ, ତୋତେ ମନା କଲିଟି ମିକି, ତୋତେ ମନା କଲିଟି। ଆଁ, ତୁ ଇଆଡ଼େ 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 ତୁ ନାଇଁ, ଆଜି ଉପରକୁ ତୁ ନୁହଁ, ନାଇଁ ଆଜି ନାଇଁ, ଏଇଠି ଶୋ ଆଜି, ତଳେ ଶୋ, ଥଣ୍ଡା ଲାଗୁଛି ଆଜି। ଯା ଶୋଇପଡ଼, ଶୋଇପଡ଼, ଯା, ଚାଲ ଘରକୁ ଚାଲ, ଚାଲ ଚାଲ ଘରକୁ ପରା କହୁଛି ତତେ। ନାଇଁ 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 ନାଇଁ, ଆଜି ଉପରକୁ ନାଇଁ, ବାଡ଼େଇବି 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 ତତେ କହୁଛି। ଚାଲ ଚାଲ ଚାଲ, ତଳେ ଶୋ, ତଳେ ଶୋ। ଦେଖିଲୁ ଏସିରେ ଶୋଇବ, ଭାରି ଏସିରେ ଶୋଉଛି।